ବିଧାନସଭାର ବଜେଟ ଅଧିବେଶନ ଠିକରେ ଚାଲିପାରୁନି। କଂଗ୍ରେସ ଓ ବିଜେଡି ଉଭୟ ଚଳିତ ସରକାରର ଆଇନ ଶୃଙ୍ଖଳା ସ୍ଥିତି ଓ ଚାଷୀ ମରଣା ନୀତିକୁ ନେଇ ସରକାରଙ୍କୁ ହରଡ଼ ଘଡ଼ାରେ ପକାଇଛନ୍ତି। ଏହାରି ଭିତରେ କଂଗ୍ରେସ ବିଧାୟକ ତାରା ବାହିନୀପତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ନାମରେ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ତାହା ଯଦି ସତ ପ୍ରମାଣିତ ହୁଏ, ତେବେ ମୋହନ ସରକାରଙ୍କ ଚାଷୀ ବିକାଶ କେବଳ ବିଜ୍ଞାପନ ପାଇଁ।
ବିଧାନସଭା ବଜେଟ ଅଧିବେଶନର ତୃତୀୟ ଦିନରେ ଗୃହ ଆରମ୍ଭରୁ ସରକାରଙ୍କୁ ଘେରିଥିଲେ ବିରୋଧୀ। ବାଧ୍ୟ ହୋଇ ବାଚସ୍ପତି ଗୃହକୁ ମୁଲତବୀ କଲେ। ହେଲେ ଏହାରି ଭିତରେ କଂଗ୍ରେସ ବିଧାୟକ ତାରା ବାହିନୀପତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ନାମରେ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ରାଜ୍ୟରେ ଚାଲିଥିବା ଧାନ ମଣ୍ଡିରେ କଟନୀ ଛଟନୀ ନେଇ ରାଜ୍ୟର ଚାଷୀ ସରକାରଙ୍କ ଉପରେ ଅସନ୍ତୋଷ ଥିବାବେଳେ ତାରା କହିଛନ୍ତି କି ଏ କଟନୀ ଛଟନୀ ପଛରେ ସିଧାସଳଖ ଯୋଗାଣ ମନ୍ତ୍ରୀଙ୍କ ହାତ ରହିଛି। ସେ ମିଲରମାନଙ୍କଠାରୁ ଏଜେଣ୍ଟ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଚାନ୍ଦା ନେଉଛନ୍ତି।
ମନ୍ତ୍ରୀ କହିଲେ କଟନୀ ଛଟନୀ ହବନି ବୋଲିକି ମନ୍ତ୍ରୀ କହିଥିଲେ। ମନ୍ତ୍ରୀ କହିଥିଲେ କଟନୀ ଛଟନୀ ହବନି, କିନ୍ତୁ ସାରା ରାଜ୍ୟରେ ଆଜି ଠନ୍ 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 କଥା କହୁଥିଲେ। ଠନ୍ ଠନ୍ ଧାନ ଦିଅ, ଠନ୍ ଠନ୍ ପାଇବ। ସେ ନିଜେ ପାଇବା ପାଇଁ ଠନ୍ ଠନ୍ କହିଲେ, ନିଜ ପାଇଁ ଠନ୍ ଠନ୍ କଥା କହିଲେ କି ଚାଷୀଙ୍କ ପାଇଁ ଠନ୍ ଠନ୍ କଥା କହିଲେ, ଏଇଟା ଲୋକ ଜାଣିପାରିଲେ ନାହିଁ। ଯାହା ଜଣାପଡ଼ୁଛି, ଯେତେ ଗୋଦାମ ବାଲା ଅଛନ୍ତି, ଯେତେ ମିଲର୍ସ, ବହୁତ ମିଲର୍ସ ପାଖରେ ଏଜେଣ୍ଟ ଅଛନ୍ତି। ମାନ୍ୟବର ମନ୍ତ୍ରୀଙ୍କର କିଛି ଏଜେଣ୍ଟ ଅଛନ୍ତି ଏବଂ ତାଙ୍କ ପାଖରେ କିଛି ଲୋକ ଅଛନ୍ତି। ବିଭିନ୍ନ ଅଞ୍ଚଳରୁ କଲେକ୍ସନ ପାଇଁ, ଠନ୍ ଠନ୍ ପାଇଁ, କଲେକ୍ସନ ନାହିଁ, ଠନ୍ ଠନ୍ ପାଇଁ ଲୋକ ଅଛନ୍ତି, ଯାହାକି ବିଧାନସଭାରେ ଆଜି ଉଲ୍ଲେଖ କରିଛି ଏବଂ କିଛି ନାଁ ବି ନେଇଛି। ଠନ୍ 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 ମନ୍ତ୍ରୀ ଯେଉଁ କଥା କହୁଥିଲେ, ଏଇଟା ତାଙ୍କ ନିଜ ପାଇଁ ଠନ୍ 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 ଠନ୍। ହଁ, ଯେଉଁମାନେ ଏଜେଣ୍ଟ ଅଛନ୍ତି, ଗଞ୍ଜାମରେ କିଏ ଏଜେଣ୍ଟ ଅଛି ନାଁ କହିଲି, ବଲାଙ୍ଗୀରରେ କିଏ ଏଜେଣ୍ଟ ଅଛି ନାଁ କହିଲି, କୋରାପୁଟରେ କିଏ ଏଜେଣ୍ଟ ଅଛି ନାଁ କହିଲି, ଏମିତି 10-50ଟା ନାଁ। କଲେକ୍ସନ କରିବା ଏଜେଣ୍ଟ, କଲେକ୍ସନ କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କର ଏଜେଣ୍ଟ ଅଛନ୍ତି। କିଏ ତ୍ରିପାଠୀ ଅଛି, କିଏ ଶଙ୍ଖନା ଫଙ୍କ କିଏ ଗୋଟେ ତାଙ୍କ ପାଖରେ ଅଛି, ଏମିତି ହେଇକିରି ବିଭିନ୍ନ ଏଜେଣ୍ଟ ମାନେ ଅଛନ୍ତି। ସେମାନେ କଲେକ୍ସନ କରିଛନ୍ତି କାଠୁ? ମିଲର୍ସରୁ କଲେକ୍ସନ କରୁଛନ୍ତି ଏବଂ ତା ସହିତ ଗୋଦାମ ବାଲାଠୁ ମଧ୍ୟ କଲେକ୍ସନ କରୁଛନ୍ତି, ଚାଉଳ ଗୋଦାମ ବାଲାଠୁ କଲେକ୍ସନ କରୁଛନ୍ତି।
ତାରାଙ୍କ ଏଭଳି ସାଂଘାତିକ ଅଭିଯୋଗକୁ ଅମୂଳକ କହିଛନ୍ତି ଯୋଗାଣ ମନ୍ତ୍ରୀ। କୌଣସି ମିଲରଙ୍କଠାରୁ ଚାନ୍ଦା ଆଣିନାହୁଁ। ବେଆଇନ ଭାବରେ କଟନୀ ଛଟନୀ କରୁଥିବା ମିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି।
କଟନୀ ଛଟନୀ ବିଷୟରେ ଯେଉଁ ସେମାନେ ହାଉସ୍କୁ ଷ୍ଟଲ୍ କରୁଛନ୍ତି, କଟନୀ ଛଟନୀ ପ୍ରକୃତରେ ବହୁତ କମ୍। ମାନେ ଯେଉଁଠି ବି ଖବର ମିଳୁଛି କଟନୀ ଛଟନୀ କିଏ କରୁଛି କିମ୍ବା ଇଲିଗାଲ କାମ କରୁଛି, ଆମର ଡିପାର୍ଟମେଣ୍ଟ ତରଫରୁ ଇମିଡ଼ିଏଟ୍ ଆକ୍ସନ୍ ନିଆଯାଉଛି। ଇତିମଧ୍ୟରେ ଆମେ ଅନେକ ମିଲ୍କୁ ମଧ୍ୟ ସିଲ୍ କରୁଛୁ, ଅନେକ ମିଲ୍କୁ ମଧ୍ୟ ଆମେ ଶୋ କଜ୍ ମାଗିଛୁ ଏବଂ ଅନେକ ଅଫିସର ମଧ୍ୟ ସେଥିରେ ସସ୍ପେଣ୍ଡ ହେଇଛନ୍ତି, ଆକ୍ସନ୍ ନିଆଯାଇଛି। ଡିଟେଲ୍ ରିପୋର୍ଟ ଆପଣଙ୍କୁ ଦେଇ ଦିଆଯିବ। ତେଣୁ ସରକାର ପୁରା ଆଲର୍ଟ ଅଛି। କଟନୀ ଛଟନୀ ଆଦୌ କରେଇଦେବ ନାହିଁ, ଏ ପ୍ରକାର ପ୍ରତିଶ୍ରୁତି ଆମେ ପାଳନ କରିବାରେ ସମର୍ଥ ହେଇଛୁ। ବହୁତ କୃଷକମାନେ ଏଥରକ ଏଫ୍ଏକ୍ୟୁ ଧାନ ଆଣିଛନ୍ତି ଏବଂ ଏଫ୍ଏକ୍ୟୁ ମାନର ଧାନ ଆଣିକିରି ସେ ବିନା କଟନୀ ଛଟନୀରେ ପଇସା ପାଇଛନ୍ତି, ସଠିକ୍ ସମୟରେ ପଇସା ପାଇଛନ୍ତି। ଯେଉଁଠି ବି ପଇସା ପାଇବାରେ ଡିଲେ ହେଇଛି, ଗୋଟେ ଅଧେ କମ୍ପ୍ଲେନ୍ ଆସିଛି, ତାକୁ ଆମେ ଇମିଡ଼ିଏଟ୍ ସଲ୍ଭ କରିଛୁ।
ସାର୍, କେତେ ପ୍ରୋକ୍ୟୁରମେଣ୍ଟ ଏବେ ସୁଦ୍ଧା ସରିଲାଣି?
ପ୍ରୋକ୍ୟୁରମେଣ୍ଟ ଆମେ ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ମେଟ୍ରିକ୍ ଟନ୍ ପ୍ରୋକ୍ୟୁରମେଣ୍ଟ ସରିଲାଣି। ଗତ ବର୍ଷ ଟୋଟାଲ ଖରିଫରେ 98 ଲକ୍ଷ ମେଟ୍ରିକ୍ ଟନ୍ ପ୍ରୋକ୍ୟୁରମେଣ୍ଟ ହେଇଥିଲା। ଆମେ ଏ ବର୍ଷ ସୁଦ୍ଧା, ଏଇ 15 ତାରିଖ ସୁଦ୍ଧା 2 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ପ୍ରୋକ୍ୟୁରମେଣ୍ଟ ସରିଲାଣି।
ଚାଷୀ ଓ ଚାଷର ବିକାଶକୁ ନେଇ ସେଦିନ ବିଜେଡି ସରକାର ବାହା ବାହା ନେଉଥିଲା। ଏବେ ବିଜେପି ସରକାର ବାହା ବାହା ନେବାକୁ ଚେଷ୍ଟା କରୁଛି। ହେଲେ ବାସ୍ତବରେ ମଣ୍ଡିରେ ଚାଷୀ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ଖବର ଆସୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ କୃପାସିନ୍ଧୁ ମହାପାତ୍ରଙ୍କ ସହିତ ଶାରଦା ନାୟକ ରିପୋର୍ଟ, MBC TV.